ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଜୁ ଜନତା ଦଳ ତରଫରୁ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ପାଲା ମଣ୍ଡପଠାରୁ ବଙ୍ଗଳା ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଭୁବନ ନଗରପାଳ ଶୁଭେନ୍ଦୁ କୁମାର ସାହୁଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରାରେ ସାଂସଦ ମହେଶ ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ, ତା ସହିତ ରାଜ୍ୟ ମହିଳା ସମ୍ପାଦିକା ସନ୍ଧ୍ୟାରାଣୀ ନାୟକ, ଜିଲ୍ଲା ସମ୍ପାଦକ ଅଜୟ କୁମାର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଏକ ଜନସମ୍ପର୍କ ଯାତ୍ରାର ଏକମାତ୍ର ଉଦ୍ଦେଶ୍ୟ ହେଲା ସେମାନେ ତାଙ୍କ ନେତାମାନଙ୍କୁ ସ୍ଥାନ ସ୍ତରରେ ପାଇବେ, ନଗରପାଳଙ୍କ ପାଖରେ ଦାଖଲ କରିବେ ଏବଂ କିଛି ତା ଲେବୁଲରେ ସମାଧାନ କରିବେ। ପରବର୍ତ୍ତୀ ସମୟରେ MLA ମନ୍ତ୍ରୀଙ୍କ ପାଖକୁ ଯିବ, ପରବର୍ତ୍ତୀ ସମୟରେ ଏମ୍ପିଙ୍କ ପାଖକୁ ଯିବ। ବାକି ଯାହା ରହିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନଭେମ୍ବର ଶେଷ ସୁଦ୍ଧା ତଥ୍ୟ ସମ୍ମିଳିତ କରିକିରି ଢେଙ୍କାନାଳ ଜିଲ୍ଲାର ଏକ ତାଲିକା ପୁଣି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ତରଫରୁ ନଭେମ୍ବର ଶେଷ ସୁଦ୍ଧା ସେମାନଙ୍କ ପାଖରେ ପହଞ୍ଚିବ।
ଜନସମ୍ପର୍କ ପଦଯାତ୍ରା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନସାଧାରଣଙ୍କ ସହିତ ଆମର ସମ୍ପର୍କ ଯୋଡ଼ିବା ଏବଂ ଆମର ଯେଉଁ ବିକାଶମୂଳକ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ତାକୁ ଆମେ ଜନସାଧାରଣଙ୍କ ପାଇଁ ପହଞ୍ଚାଇବା ଏବଂ ଅନ୍ୟାନ୍ୟ ଯେଉଁ ଅସୁବିଧା ସୁବିଧା ଅଛି, ଅସୁବିଧା ଅଛି ଆମ ଭୁବନ ଏନ୍ଏସିର, ତାକୁ ଲୋକଲୋଚନକୁ ଆଣିବା, ତାଙ୍କ ଅସୁବିଧାକୁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବୁ ଏବଂ ତାକୁ ସହଜରେ କରିବା ପାଇଁ ଚେଷ୍ଟା କରିବୁ।